ତ ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ପାଇଁ ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି, ତା'ର ଅନ୍ତ ଘଟିଯାଇଛି। ତ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ବଢ଼େଇବି କେଉଁ ତାରିଖରେ, ସଠିକ୍ ତାରିଖରେ ମିଳିବ। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। କିନ୍ତୁ ତା ଭିତରେ କିଛି ରହିଛି ବଡ଼ ବଡ଼ ଅପଡ଼େଟ୍, ଯାହାକୁ ମୁଁ ଆପଣମାନଙ୍କ ପାଇଁ ଆଜି ଜଣେଇବି ଡିଟେଲ୍ସ। ତ ଆପଣମାନେ ଖୁସି ହୋଇଯିବେ ସେ ଅପଡ଼େଟ୍ ଜାଣିଲା ପରେ। ତ ଆପଣମାନେ ଜାଣିଥିବେ ଯେ ଯେଉଁ ନେକ୍ସଟ କିସ୍ତି ଯାଇଥିଲା 13ତମ କିସ୍ତିରେ, ସେଥିରେ ଆପଣ ବହୁତ ଜଣ ଚାଷୀ ଭାଇମାନେ କଟି ଯାଇଥିଲେ। କିନ୍ତୁ ଯେଉଁ 14ତମ କିସ୍ତି ଆସିଛି, ତ ସମ୍ପୂର୍ଣ୍ଣ ସେମାନେ କିସ୍ତି ପାଇବେ। ଯେଉଁ ଚାଷୀ ଭାଇମାନେ କଟି ଯାଇଥିଲେ, ତ ସେମାନଙ୍କୁ 12 କୋଟିରୁ ଅଧିକ, 12 କୋଟି ପାଖାପାଖି ଚାଷୀ ଭାଇ 13 14ତମ କିସ୍ତିରେ ଉପକୃତ ହେବେ। ତ ମୁଁ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖେଇବି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେଲେ ମୁଁ ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ ଆଣିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଏଠି କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରିଥିଲେ 14ତମ କିସ୍ତି ପାଇଁ, ଯେଉଁ 30 ତାରିଖ ଥିଲା ଲାଷ୍ଟ ଡେଟ୍, କିନ୍ତୁ 30 ଜୁନରେ ମିଳିଲା ନାହିଁ। ଦେଖନ୍ତୁ, ମୁଁ ଏଠି ଆଗରୁ ମଧ୍ୟ ସବୁବେଳେ କହିଛି ଆପଣମାନଙ୍କୁ, ସଠିକ୍ ଇନଫର୍ମେସନ୍ ପାଆନ୍ତୁ ମୋ ଭିଡ଼ିଓରେ। ଦେଖନ୍ତୁ, 16 ଜୁନରେ, 16 ଜୁନରୁ 10 ଜୁଲାଇ ତକ, ଜୁଲାଇ 10, 16 ଜୁନରୁ 10 ଜୁଲାଇ ପର୍ଯ୍ୟନ୍ତ ଯେଉଁ eKYC ଥିଲା, eKYC ମାଧ୍ୟମରେ ଆପଣମାନେ ଯେଉଁ ଚାଷୀ ଭାଇମାନେ କରିନାହାନ୍ତି, କିନ୍ତୁ ଆପଣମାନେ ଦେଖୁଛନ୍ତି, ଆପଣମାନେ କରିଦେଇଥିବେ eKYC, କିନ୍ତୁ ଆପଣମାନଙ୍କର ଶୋ କରୁନି। ତ ସେଥିପାଇଁ କୃଷିମନ୍ତ୍ରୀ ତ ଏଇଟାକୁ ନୂଆ ଗୋଟେ ବିଟେକ୍ ଚ୍ୟାଲେଞ୍ଜ ଆରମ୍ଭ କରିଥିଲେ। ତ ମୁଁ ନେକ୍ସଟ ଗଲା ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ ବତେଇଥିଲି ତା ପୂର୍ବରୁ। କିନ୍ତୁ 10 ତାରିଖ ପର୍ଯ୍ୟନ୍ତ ଅଛି, ଜୁଲାଇ 10 ତାରିଖ ପର୍ଯ୍ୟନ୍ତ eKYC last date. July 10ରେ ହେନେ ତ କେଉଁ କେଉଁ ଦିନ ମିଳିବ ଆପଣମାନଙ୍କର ଯେଉଁ 14ତମ କିସ୍ତି ଅପେକ୍ଷା କରିଥିଲେ, ତାହା ମିଳିବ। ଏଇଠି ଦେଖନ୍ତୁ, ଜୁନ୍ ଯେଉଁ ଗୁଗଲରେ ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ। ତ ଏଇଠି ଦେଖନ୍ତୁ, ଜୁଲାଇ 2030ରେ, ଜୁଲାଇ 2023ରେ ମାନେ ଆଶା କରାଯାଉଛି, କିନ୍ତୁ ସଠିକ୍ ଡେଟ୍ ହେଉଛି ଆପଣଙ୍କର ଯେଉଁ ଥାର୍ଡ଼ ଯେଉଁ ଆସିବ, ଜୁଲାଇର ଥାର୍ଡ଼ ୱିକ୍ରେ ତ ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ 14ତମ କିସ୍ତି। ତ ଆପଣମାନେ ସେ ପର୍ଯ୍ୟନ୍ତ ସବୁବେଳେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଟିକିନିଖି ଖବର ମୁଁ ଦେବି ଆପଣମାନଙ୍କ ପାଇଁ। ପିଏମ୍ କିଷାନ ଯୋଜନା ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ କରିବାକୁ ଚାହୁଁଛି। ତ ଯେଉଁ ଚାଷୀ ଭାଇମାନେ କମେଣ୍ଟ କରିଛନ୍ତି, ତାଙ୍କର ରିପ୍ଲାଏ ମଧ୍ୟ ମୁଁ ଖୁବ୍ ଶୀଘ୍ର ଦେଉଛି। ଆଉ କିଛି ଚାଷୀ ଭାଇମାନଙ୍କ ଦେଇପାରୁନି, କାରଣ କାର୍ଯ୍ୟ ବ୍ୟସ୍ତତା ପାଇଁ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ସବୁବେଳେ ମୋ ଚ୍ୟାନେଲ୍ ଦେଖନ୍ତୁ। ଯଦି ପିଏମ୍ କିଷାନର କିଛି ବି ପ୍ରୋବ୍ଲେମ୍ ଥାଏ, ତ ସର୍ବପ୍ରଥମେ ମୁଁ ଏଠି କହି ରଖୁଛି, ଆପଣମାନେ ଯଦି ଆପଣମାନଙ୍କର PFMS bank rejected ଦେଖାଉଛି ବା ତୁରନ୍ତ ଆପଣମାନେ IPP account, ଗୋଟେ ପୋଷ୍ଟାଲ ଆକାଉଣ୍ଟ ଖୋଲନ୍ତୁ, ଦେଖିବେ ଆପଣମାନଙ୍କର 14ତମ କିସ୍ତି ନିଶ୍ଚିତ ଭାବରେ କ୍ରେଡ଼ିଟ୍ ହେଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ପ୍ରତି ସେୟାର କରନ୍ତୁ, ତାକି ସମସ୍ତେ ବୁଝିପାରିବେ।